ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚକ୍ରାନ୍ତ ଆଜି ରିଲିଜ୍ ହେଇସାରିଛି। ସକାଳେ ଆମେ ବୃନ୍ଦାବନ ହଲ୍ରେ ଗୋଟେ ପ୍ରିମିୟର କରିଥିଲୁ, ଗ୍ରାଣ୍ଡ ପ୍ରିମିୟର। ଏବେ ସ୍ୱାତିରେ ମଧ୍ୟ ଗୋଟେ ପ୍ରିମିୟର ଶୋ ରଖିଛୁ। କାଲି ଥିଲା ପ୍ରି ସ୍କ୍ରିନିଂ ଏବଂ ଏତିକି ଶୋଜ୍ ଭିତରେ ଆମେ ଯେତିକି ରେସ୍ପନ୍ସ ପାଇଲୁ, ଟଚୱୁଡ୍, ଅର୍ଗାନିକାଲି ଆଣ୍ଡ ଅନେଷ୍ଟଲି ବହୁତ ଭଲ ରେସ୍ପନ୍ସ ମିଳିଲା। ବହୁତ ଆଶାବାଦୀ ଅଛୁ ଫିଲ୍ମକୁ ନେଇକିନା, କାରଣ ଓଡ଼ିଆ ଦର୍ଶକମାନଙ୍କର ଓଡ଼ିଆ ସିନେମା ପ୍ରତି ଟେଷ୍ଟ ବଦଳିବାରେ ଲାଗିଛି। ସେମାନେ ଭଲ ସିନେମା, ଖରାପ ସିନେମା ନିଜେ ଜାଣିପାରୁଛନ୍ତି। ଟିମ୍ର ଗୋଟେ ପ୍ରୟାସ ଥିଲା ଗୋଟେ 2 ଘଣ୍ଟାର ଏଣ୍ଟରଟେନମେଣ୍ଟ, ଯେଉଁଥିରେ ଆମ ଓଡ଼ିଶାର କଲଚର, ଟ୍ରେଡ଼ିସନ୍ ବି ଥିବ, କିଛି ଶିଖିବା ଭଳିଆ ଜିନିଷ ଥିବ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ, ତା ସହିତ ସସ୍ପେନ୍ସ ଥିବ କି କ'ଣ ହେଉଛି, ମିଷ୍ଟ୍ରି ଟିକେ ରହିବ। ତେଣୁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଯେଉଁଟା ପୁରା ପରିବାର ବସିକି ଦେଖିପାରିବେ, ଫ୍ରେଣ୍ଡସ୍ ମାନେ ଦେଖିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଆମ ପାର୍ଟ ଚେଷ୍ଟା କରିଛୁ 100% ଦେବା ପାଇଁ। ଏବେ ଆପଣମାନଙ୍କ ରେସ୍ପନ୍ସିବିଲିଟି। ଯଦି ସତରେ ଓଡ଼ିଆ ହେଇଥିବାରୁ ଗର୍ବିତ ଅନୁଭବ କରୁଛନ୍ତି, ତାହେଲେ ଓଡ଼ିଆ ସିନେମା ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ମଣ୍ଟୁ ଭାଇ, ଯାହାଙ୍କୁ ଷ୍ଟାଇଲିଶ ଆକ୍ଟର ବୋଲି ସମସ୍ତେ କୁହନ୍ତି, ବଟ୍ ଏ ସିନେମାରେ ସେ କେବଳ ଜଣେ ଷ୍ଟାଇଲିଶ ଆକ୍ଟର ନୁହଁ, ଗୋଟେ ଅଭିନେତା ହିସାବରେ ସେ ତାଙ୍କର 100% ବେଷ୍ଟ ଦେଇଛନ୍ତି। ବହୁତ ହି ନ୍ୟାଚୁରାଲ ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଉଛନ୍ତି ଏବଂ ଯେତିକି ପୋର୍ସନ୍ ଆମର ସାଙ୍ଗରେ ଅଛି, ସିନ୍ସ, କେମିଷ୍ଟ୍ରି, ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ସେମିତି ତ କହି ହେବନି, because ଆମେ ଗୋଟେ ମାଇଣ୍ଡ ସେଟ୍ରେ ସବୁବେଳେ ରହୁ କି ଓଡ଼ିଆ ସିନେମା କପି ହେଉଥିବ, କିଛି ଅରିଜିନାଲ କଣ୍ଟେଣ୍ଟ ନାହିଁ, ଭଲ ସିନେମା ଆସୁନି। ବଟ୍ ସେଇଟା ଆପଣମାନେ ଘରେ ବସିକି କହିବା ବହୁତ ସହଜ। ଥରେ ସିନେମା ହଲ୍ରେ ଦେଖନ୍ତୁ। ଆପଣଙ୍କ ରିଭ୍ୟୁ ଯଦି ନେଗେଟିଭ୍ କି ପଜିଟିଭ୍ ହେଉଛି, we are ready to accept, but ନ ଦେଖିକି ଜଣକୁ ଜଜମେଣ୍ଟ ଦେବା, କେଉଁଠି ନା କେଉଁଠି ଆମର ଯେଉଁ ଏତେ ଏଫର୍ଟ ଥାଏ, ଏତେ ପରିଶ୍ରମ, ମେହନତ ଥାଏ, ସେଟା ସବୁ ନଷ୍ଟରେ ଯାଏ। ତେଣୁ ଗୋଟିଏ ବ୍ୟାଡ୍ ରିଭ୍ୟୁ ବହୁ ଜଣଙ୍କୁ ଏଫେକ୍ଟ କରେ। ସୋ because negativity ବେଶୀ ସ୍ପ୍ରେଡ୍ ହୁଏ ଦେନ୍ ପଜିଟିଭିଟି। ତ ଆମେ ଚେଷ୍ଟା କରିବା ସମସ୍ତେ, ଏଇଟା ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି କି ଆମେ କେମିତି ମାଉଥ୍ ଟୁ ମାଉଥ୍ ସମସ୍ତଙ୍କୁ ଭଲ ସିନେମାର ଭଲ ରିଭ୍ୟୁ ଦେବା ଏବଂ ତାକି ଏଇଟା କଲେ I think Odia industry will grow.